ଯାଇ ସେଇ ଜାଗାରେ ପହଞ୍ଚିଗଲେ। ମିଙ୍କି ଚଢ଼େଇ ଥିଲା ପିଞ୍ଜରା ପାଖରେ ଆଉ ପାଖରେ ବସିଥିଲା ଶିକାରୀ। ଆଉ କିଛି ଦୂରରେ ଶିକାରୀ ଗୋଟେ ଜାଲ ବି ପକେଇଥିଲା।
ସାଙ୍ଗମାନେ, ଶିକାରୀ ଜାଲ ପକେଇଛି। ମୋ ପାଖରେ ଉପାୟ ଅଛି।
ହାତୀ ସମସ୍ତଙ୍କୁ ନିଜ ଷଡ଼ଯନ୍ତ୍ର ବିଷୟରେ କହିଲା। ତାପରେ ବୁଲବୁଲ, ଶୁଆ ଆଉ ମଇନା, କିଙ୍ଗଫିଶର ଆଉ ଉଡପେକର ଯାଇକି ଆପେ ଆପେ ହିଁ ଜାଲରେ ବସିଗଲେ।
ଆରେ ବା, ଏତେଗୁଡ଼ା ଚଢ଼େଇ ମୋ ଜାଲରେ ଫସିଗଲେ।
ଶିକାରୀ ଗୋଟେ ନୂଆ ପିଞ୍ଜରା ଉଠେଇଲା ଆଉ ଜାଲ ପାଖରେ ଯାଇ ପହଞ୍ଚିଗଲା। ସୁଯୋଗ ପାଇ ଅନ୍ୟମାନେ ସବୁ ଯାଇ ମିଙ୍କି ଚଢ଼େଇ ପାଖରେ ପହଞ୍ଚିଗଲେ। ଆରେ ଆରେ, ମୋ ପାଇଁ ତମେ ତମ ଜୀବନ ବିପଦରେ ପକାଅନି।
ମିଙ୍କି, ତମେ ଆମକୁ କେତେ ସାହାଯ୍ୟ କରିଛ। ଆମେ ତମକୁ କିଛି ହେବାକୁ ଦେବୁନୁ, ଚିନ୍ତା କରିବନି।
ତେବେ ଶିକାରୀର ନଜର ତାଙ୍କ ଉପରେ ପଡ଼ିଗଲା।
ଆରେ, ଏଟା କଣ? ଏତେଗୁଡ଼ା ପଶୁ ସେଇଠି କଣ କରୁଛନ୍ତି?
ତେବେ ହାତୀ ପିଞ୍ଜରା ଉଠେଇଲା ଆଉ ସମସ୍ତେ ସେଇ ଜାଗାରୁ ଦୌଡ଼ିକି ଚାଲିଗଲେ।
କଣ, ମୋର ଚଢ଼େଇ ନେଇକି ପଳେଇଗଲେ? ହଉ, କିଛି ନାହିଁ, ଏତେଗୁଡ଼ା ତ ମୋ ପାଖରେ ଏବେ ବି ଅଛି। ଆଙ୍କୁ ଖଞ୍ଚାରେ ରଖିକି ଏଇଠିରୁ ବାହାରି ପଡ଼ିବି।
ଶିକାରୀଠାରୁ ବହୁତ ଦୂରରେ ଆସି ହାତୀ ପିଞ୍ଜରାକୁ ତଳେ ଥୋଇଦେଲା।
ରାମୁ ହାତୀ, ତମେ ଦାନ୍ତରେ ଆକୁ ଟିକେ ଫସେଇ ଦିଅ, ଆଉ ଗୋଟେ ପଟରୁ ମୁଁ ନିଜ ଶିଙ୍ଗରେ ଫସେଇକି ଟାଣିବି। ହେଇପାରେ ଏଟା ଭାଙ୍ଗିଯିବ ଆଉ ମିଙ୍କି ବାହାରେ ଆସିଯିବ।
ହଁ, ଏଟା ହିଁ କରିକି ଦେଖିବା।
ଏବେ ରାମୁ ହାତୀ ଆଉ ଗେଣ୍ଡା ଦୁଇ ଜଣ ମିଶି ନିଜ ଦାନ୍ତରେ ଜାଲଟିକୁ ଫସେଇଦେଲେ ଆଉ ପିଞ୍ଜରାକୁ ଟାଣିଲେ। ଏହା ଦେଖି ଅନ୍ୟ ପଶୁପକ୍ଷୀମାନେ ନିଜର ଆଙ୍ଗୁଠି ହିଁ କାମୁଡ଼ିଦେଲେ। ବହୁତ ଚେଷ୍ଟା କଲା ପରେ ପିଞ୍ଜରା ଦୁଇ ଭାଗରେ ଭାଙ୍ଗିଗଲା ଆଉ ମିଙ୍କି ବାହାରକୁ ଆସିଲା।